ପ୍ରସନ୍ନ ପାଣିଗ୍ରାହୀ, ଫୁଲନଖରା। ମଟର ସମୟରେ ଆମର ଷ୍ଟାଫ୍ ଆସିଥିଲେ, ରେଞ୍ଜର ମ୍ୟାଡ଼ାମ୍ ବି ଆସିଥିଲେ। ଆସିକି ସେ ତାଙ୍କୁ ସେ ବି ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସେ କରିଦେବେ ବୋଲିକି। ତାପରେ ନ କଲେ ରେଞ୍ଜର ଡ଼ିଓଫୋ କହିକି ଆମେ ସମସ୍ତେ ମଟର ଲଗେଇକି ବର୍ତ୍ତମାନ ପାଣି ଦିଆ ଚାଲିଛି। ଆଉ ପାଣି ଦିଆଚାଲିବ, କଣ୍ଟିନ୍ୟୁ ଦିଆ ଚାଲିବ। ଆଉ ବର୍ଷା ହେଲା ଯାଏଁ ପାଣି ଦିଆ ଚାଲିବ।
ଆଜ୍ଞା, ପରିଚୟ?
ମୋ ନାଁ ଅଶୋକ କୁମାର ସେନାପତି। ଯେଉଁ ଆମର ପ୍ଲାଣ୍ଟେସନ୍ ହେଇଥିଲା, ଯେଉଁ ବନଜା ମ୍ୟାଡ଼ାମ୍ ଏଠୁ ଚୋରି କରିକି ଯେଉଁ ଉଠେଇକି ନେଇଯାଇଥିଲା ମଟର ସବୁ, ମୁଁ 5 ଥର ଡ଼ିଏଫ୍ଙ୍କୁ ଫୋନ୍ କରି କହିଲା ପରେ ଏବେ କ'ଣ ତାଙ୍କ ଡିପାର୍ଟମେଣ୍ଟ ଆସି ବୋରିଂ କଲେ ଆଉ ପାଣି ଦେବା ଆରମ୍ଭ କରିଛନ୍ତି। ସେ ବନଜା ମ୍ୟାଡ଼ାମ୍ ଏଠିକି ଦିନକ ପାଇଁ ଆସୁନାହାନ୍ତି, ତାଙ୍କ ପାଇଁ କ'ଣ ଆକ୍ସନ୍ ହେଇଛି ଆମେ ବି ଜାଣିପାରୁନୁ। କିନ୍ତୁ ଜଣେ ଚୋରି କଲା ପରେ ତାକୁ କେମିତି ରଖିଛନ୍ତି ଡିପାର୍ଟମେଣ୍ଟରେ, ସେ କଥାଟାକୁ ଆଗ ଚିନ୍ତା କରୁନାହାନ୍ତି କାହିଁକି? ଚୋରକୁ ଆଗେ ଦଣ୍ଡ ଦେଇକି କାମ କରନ୍ତୁ, ଆଉ କେମିତି ଗଛ କେମିତି ବଞ୍ଚିବ ସେଥିପାଇଁକି ଏମାନଙ୍କୁ ସହଯୋଗ କରି କେମିତି ଗଛ ବଞ୍ଚୁ ସେଥିପାଇଁକି ଆପଣ କରନ୍ତୁ।
ମୁଁ ଲଙ୍କା ସେକ୍ସନ ଗଙ୍ଗେଶ୍ୱର ବିଟିରେ କାମ କରୁଛି। ସେ ତ ମଟର ତାକୁ ନେଇକିରି ଯାଇଥିଲେ ଭାରି ଆମରି ଡିପାର୍ଟମେଣ୍ଟ ଲୋକ। ସେଇଟା ରେଞ୍ଜର ମ୍ୟାଡ଼ାମ୍ ମୋତେ କଲ୍ କଲେ। ଯେହେତୁ ମୋ ଏରିଆ ନୁହଁ, ମୁଁ ଆସିକିରି ଏଠି ପ୍ରେଜେଣ୍ଟ ହେଲା ବେଳକୁ ମଟର ଖୋଲା ହେଇଛି, ଆଜବେଷ୍ଟ ଖୋଲା ସରିଛି। ପାଟିତୁଣ୍ଡ ହେଲା। ସେ ବି ଲେଖିକିରି ନିଜେ ଦେଇଥିଲେ ଯେ କରିଦେବେ ବୋଲି 10-15 ଦିନ ଭିତରେ, କିନ୍ତୁ କରିନାହାନ୍ତି। ତାପରେ ଡ଼ିଓଫୋ ସାର୍, ରେଞ୍ଜର ମ୍ୟାଡ଼ାମ୍ କହିକିରି ଏଠି ଅଲଗା ଫରେଷ୍ଟର ପୋଷ୍ଟିଂ ହେଇଛନ୍ତି। ସେ ନିଜେ ଏଠି ସମରସେବୁଲ୍ ମଟର ପୁଣି ନୂଆ ଲଗେଇକିନା ପାଣି ଦେବା ଚାଲିଛି ବର୍ତ୍ତମାନ। ଆଉ ଆମେ ଟ୍ରାଏ କରିବୁ ବର୍ଷା ଦିନରେ ଆଉ ଲଗେଇଦେବାକୁ। ଯେତିକି ଗଛ ମରିଯାଇଛି ଏବେ ତ ଲଗେଇଲେ ବଞ୍ଚିବନି, ବର୍ଷା ଦିନରେ ଆମେ ଲଗେଇଦେବୁ। ବର୍ଷା ନାହିଁ, କଣ୍ଟିନ୍ୟୁ ଯେ ଆମର ଗୋଟେ ପ୍ଲାଣ୍ଟେସନ୍ 4 ବର୍ଷ ଆମର ରହିଛି ଦେବାକୁ। 4 ବର୍ଷ ପରେ ଗାଁ ଲୋକ ଗୋଟେ ଗ୍ରୁପ୍ କରାହେଇକିରି, SHG group କରାହେଇକିରି ସେଠି ଦିଆହେବ, ତାଙ୍କୁ ହ୍ୟାଣ୍ଡ ଓଭର କରାହେବ।
ମୋ ନାଁ ସୁମିତ କୁମାର ଟୁଡ଼ୁ, ଫରେଷ୍ଟ ଗାର୍ଡ଼, ଅଡ଼ଶପୁର ବିଟ୍। ଯେହେତୁ ଆଗରୁ ଜଣେ ଫରେଷ୍ଟର ଥିଲେ, ସିଏ କାହାକୁ ନ ଜଣେଇକି ଏଇଠାରୁ ସମରସେବୁଲ୍ ମଟର, ପାଣି ପମ୍ପ ସବୁ ଚୋରି କରିବାକୁ ଚେଷ୍ଟା କରୁଥିଲେ। ଗାଁ ଲୋକମାନେ ତାଙ୍କୁ ଅଟକେଇକି ତାଙ୍କଠୁ ସବୁ ଜିନିଷ ଜବତ କରିକି ଡିପାର୍ଟମେଣ୍ଟ ଜଣା ହେଲା। ଏହାପରେ ତାଙ୍କୁ ଲିଖିତ ପ୍ରତିଶ୍ରୁତି ଦିଆହେଲା କି ସିଏ କି ଏଠି ଆମର ଆଉ ଥରେ ମଟର ଫିଟିଂ କରିକି ପାଣି ଦିଆ ବ୍ୟବସ୍ଥା କରିବାକୁ, ଯେହେତୁ ଖରାଦିନ ଆଇଲାଣି, ଗଛ ଗୁଡ଼ିକ ମରିଯିବ, ତେଣୁକରି ପାଣି ନିହାତି ଦରକାର। ତାପରେ ସିଏ ନ କରିବା ଯୋଗୁଁ ଆମକୁ ଆମ ଅଫିସର, ରେଞ୍ଜ ଅଫିସର, ଆମ ଡ଼ିଏଫ୍ ସାର୍ ନିର୍ଦ୍ଦେଶ କ୍ରମେ ଏଠି ଆମର ପୁଣି ଆଉଥରେ ସମରସେବୁଲ୍ ମଟର ବସା ହେଲା। ଏବେ ପୁଣି ପାଣି ଦିଆ ଆରମ୍ଭ ହେଇଛି। ଗଛଟା ଯେମିତି ଆଉ କ୍ଷତି ନ ହେବ, ତେଣୁକରି ତା ବ୍ୟବସ୍ଥା କରାହେଉଛି।